ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ଥିବା ସନସାଇନ୍ ହସ୍ପିଟାଲ ଏବେ ରାଜ୍ୟର ତୃତୀୟ ପ୍ରମୁଖ ହସ୍ପିଟାଲ ଭାବେ ପରିଗଣିତ ହେଉଛି। ଏହି ହସ୍ପିଟାଲରେ ନାଗରିକମାନଙ୍କୁ ଆନ୍ତର୍ଜାତୀୟ ମାନର ସ୍ୱାସ୍ଥ୍ୟସେବା ସୁଲଭ ମୂଲ୍ୟରେ ଯୋଗାଇ ଦେବାକୁ ପ୍ରତିବଦ୍ଧ। ଏହା ଓଡ଼ିଶାର ପ୍ରଥମ ପସନ୍ଦର ଡାକ୍ତରଖାନା ହେବା ପାଇଁ ଦ୍ରୁତ ଗତିରେ ଅଗ୍ରସର ହେଉଛି। ଡାକ୍ତରଖାନାର ବରିଷ୍ଠ ଅଧିକାରୀମାନେ ଏବେ ଡାକ୍ତରଖାନାର ସମସ୍ତ ବିଭାଗର ନୂତନ ମାନଦଣ୍ଡକୁ ମଜବୁତ କରିବାକୁ ପ୍ରତିବଦ୍ଧ। ରୋଗୀଙ୍କ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ପୂରଣ ପାଇଁ ଡାକ୍ତରଖାନାରେ ହୃଦରୋଗ ବିଭାଗ, ସ୍ନାୟୁ ବିଭାଗ ଏବଂ ଅସ୍ଥିଶଲ୍ୟ ବିଭାଗ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଏବେ ଏଠାରେ କର୍କଟ ରୋଗର ଚିକିତ୍ସା ପାଇଁ ମଧ୍ୟ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ରହିଛି। ଡାକ୍ତର ଦିବ୍ୟସୁନ୍ଦର ମହନ୍ତ ଏବଂ ଡାକ୍ତର ଶ୍ରୀକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ହୃଦରୋଗୀଙ୍କୁ ଉତ୍କୃଷ୍ଟ ଏବଂ ଆଧୁନିକ ଚିକିତ୍ସା ପ୍ରଦାନ କରାଯାଉଛି, ଯାହାକୁ କି ରାଜ୍ୟ ସରକାର ଅନେକବାର ପ୍ରଶଂସା କରିଛନ୍ତି। ଏବେ ସନସାଇନ୍ ହସ୍ପିଟାଲ ଅତ୍ୟାଧୁନିକ କାର୍ଡ଼ିଆକ୍ କ୍ୟାଥ୍ ଲ୍ୟାବ୍ର ସମସ୍ତ ସୁବିଧା ଯୋଗାଇ ଦେଉଛି ଏବଂ ରୋଗୀଙ୍କୁ ସମସ୍ତ ଜରୁରୀକାଳୀନ 24 ଘଣ୍ଟିଆ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ପ୍ରସ୍ତୁତ ଅଛି। ଏନେଇ ଆଜି ଡାକ୍ତରଖାନା ପରିସରରେ କାର୍ଡିଓଲୋଜି ଅଗ୍ରଗତି ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜାତୀୟ ସ୍ତରର ହୃଦରୋଗ ବିଶେଷଜ୍ଞ ଡାକ୍ତର ସୁଧାଂଶୁ ଶେଖର ପରିଡ଼ା ତାଙ୍କ ଟିମ୍ ସହ ଯୋଗଦେଇ ଡାକ୍ତରଖାନା ହୃଦରୋଗ ସମ୍ବନ୍ଧରେ ଚାଲିଥିବା ସମସ୍ତ ଚିକିତ୍ସା ଏବଂ ଲ୍ୟାବ୍ ଉପରେ ବିଶେଷ ମତ ଦେଇଥିଲେ। ଏହା ଡାକ୍ତରଖାନା ପାଇଁ ଏକ ଗର୍ବର ବିଷୟ ବୋଲି କୁହାଯାଇପାରେ।
ମୁଁ ଡକ୍ଟର ଦିବ୍ୟସୁନ୍ଦର ମହନ୍ତ, DM କାର୍ଡିଓଲୋଜି, ଏଠି ସନସାଇନ୍ ହସ୍ପିଟାଲରେ ଏଜ୍ ଏ କନସଲଟାଣ୍ଟ ଇଣ୍ଟରଭେନସନାଲ କାର୍ଡ଼ିଓଲୋଜିରେ କାର୍ଯ୍ୟରତ ଅଛି।
କ'ଣ କହିବେ, ସନସାଇନ୍ ହସ୍ପିଟାଲରେ ଆଜି ଯେଉଁ ପ୍ରୋଗ୍ରାମ ହେଉଛି?
ଆମେ ଏଇଠି ସନସାଇନ୍ ହସ୍ପିଟାଲରେ from the Department of Cardiac Science ଆମେ ଏଠି 24/7 cardiac care provide କରୁଛୁ। Cardiac care in the sense ଆମେ 24/7 primary angioplasty and round the clock coronary angioplasty, pacemaker, emergency TPI, any emergency cardiac ପ୍ରୋସିଜରକୁ ଆମେ 24/7 ଏଠି 24/7ର ସୁବିଧା ଆମେ ଯୋଗାଉଛୁ। ଆଉ ଲାଷ୍ଟ
ଡାଇରେକ୍ଟର, ସନସାଇନ୍ ହସ୍ପିଟାଲ। ଆମେ ଯେଉଁ ଆଜି ଡେଟ୍ରେ ଆମେ ଆସିଛୁ ସନସାଇନ୍ ହସ୍ପିଟାଲରେ, ଆମେ ଗୋଟେ ଜିନିଷ, ଗୋଟେ ପ୍ରୟୋଗଶାଳା ଆମେ ଆରମ୍ଭ କରୁଛୁ। ଏଇ ପ୍ରୟୋଗଶାଳା ମଧ୍ୟରେ ଆମେ ଗୋଟେ ମେସେଜ୍ ଦେଉଛୁ କି ଆମ ପାଖରେ ଅଲରେଡ଼ି ତ କରୋନାରୀ ଆର୍ଟରୀ ଡିଜିଜ୍କୁ ଡିଲ୍ କରିବା ପାଇଁ, ହାର୍ଟର ଏନି କମ୍ପ୍ଲିକେସନ୍କୁ ଡିଲ୍ କରିବା ପାଇଁ ଆମ ପାଖରେ ଆଗରୁ ହିଁ ଅଛି, ଯେଉଁଟା ଅନ୍ୟ ହସ୍ପିଟାଲରେ ଥାଏ। ଆମର ଆଜି ଡେଟ୍ରେ ଆମେ ଗୋଟେ ବିଶେଷତ୍ୱ ଗୋଟେ ସର୍ଭିସ୍ ଆରମ୍ଭ କରୁଛୁ, ଆଡ଼ଭାନ୍ସ ଇମେଜିଂ ଟେକ୍ନୋଲୋଜି, ଯେଉଁଟାକୁ ଆମ ହସ୍ପିଟାଲରେ ଆମେ ସେଟା ଇମ୍ପ୍ଲିମେଣ୍ଟ କଲୁ। ଏବେ ବି ସେଇ ଗୋଟେ ପେସେଣ୍ଟର ଏବେ ଚାଲିଛି ବି କ୍ୟାଥ୍ ଲ୍ୟାବ୍ରେ। ସେଇ ଟେକ୍ନୋଲୋଜିର ସାହାରାରେ ସେ ପେସେଣ୍ଟର କମ୍ପ୍ଲେକ୍ସ ଲିଜନ୍ ଥିଲା, କମ୍ପ୍ଲେକ୍ସ ଲିଜନ୍କୁ ତାକୁ ଡିଲ୍ କରୁଛନ୍ତି। ଏବେ କିଛି ସମୟ ପୂର୍ବରୁ ଆପଣ କାର୍ଡ଼ିଓଲୋଜିଷ୍ଟଙ୍କ ସହିତ କଥା ହେଲେ। ଆଉ ଜଣେ ସିନିୟର କାର୍ଡ଼ିଓଲୋଜିଷ୍ଟ ଡକ୍ଟର ସୁଧାଂଶୁ ପରିଡ଼ା, ସେ ମ୍ୟାକ୍ସ ହସ୍ପିଟାଲର, ସିଏ ବି ଆସିଛନ୍ତି ଏଇ ଜିନିଷ ଟେକ୍ନୋଲୋଜି ବିଷୟରେ ଆମକୁ ସାହାଯ୍ୟ କରିବା ପାଇଁ। କମିଂ ଡେଜ୍ରେ ୱିଦିନ୍ 2 ଟୁ 3 ମନ୍ଥସ୍ ଆମେ ସେଇ ଟେକ୍ନୋଲୋଜିକି ସମ୍ପୂର୍ଣ୍ଣ ରୂପେ ଆମ ହସ୍ପିଟାଲର କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ଆମେ ତାକୁ ଉପଯୋଗ କରିବୁ ଆଉ ଯେଉଁଟା ପାଇଁ
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।